ନୂଆପଡ଼ା ଜିଲ୍ଲା ଖଡିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ଅନୁଷ୍ଠିତ। 688 ଜଣ ହିତାଧିକାରୀ ମଞ୍ଜୁର, 400 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରତ୍ୟେକ ପରିବାର ମୁଣ୍ଡ ଉପରେ ଏକ ପକ୍କା ଛାତ ତାର ସ୍ୱପ୍ନ ଏବଂ ସମ୍ମାନ ଅଟେ। ତେଣୁ ପ୍ରଧାନମନ୍ତ୍ରୀ ଆବାସରେ ମିଳୁଥିବା 2 ଲକ୍ଷ ଟଙ୍କାରୁ ଘର ନିର୍ମାଣ ପାଇଁ ବିଭାଗ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି। ବୈଠକରେ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ଖିଲୋ, ଉପାଧ୍ୟକ୍ଷା ଶକୁନ୍ତଳା ରାଉତ ସମେତ 13 ଗୋଟି ୱାର୍ଡ ସଭ୍ୟ ଯୋଗଦେଇ ସରକାର ଓ ଏନ୍ଏସି ଚେୟାରମ୍ୟାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖଡିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 688 ଘରକୁ ମଞ୍ଜୁର ପାଇଁ ପଠାଇଥିବା ବେଳେ ସମସ୍ତ ଘର ମଞ୍ଜୁର ହୋଇଥିବା ନେଇ ହିତାଧିକାରୀମାନେ ଖୁସିବ୍ୟକ୍ତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି 400 ହିତାଧିକାରୀଙ୍କୁ ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି।
ଅଞ୍ଚଳ ପରିଷଦ ତରଫରୁ ଯେଉଁ ବଞ୍ଚିତ ହେଇଯାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 680 ଜଣ ହିତାଧିକାରୀଙ୍କ ଲିଷ୍ଟ ଆସିଥିଲା। ସେ ଭିତରୁ 400 ଜଣଙ୍କୁ ଆଜି ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା ଆଜି କରାହେଇଥିଲା। ଆପଣମାନେ ଦେଖିଥିବେ ଯେ କେତେ ଉତ୍ସାହ ସମସ୍ତଙ୍କର ଭିତରେ ଅଛି। ଆଜି ମୁଁ ଧନ୍ୟବାଦ ଦେବି, ଖଡିଆଳ ଏନ୍ଏସି ଆଜି ଗୋଟେ ଇତିହାସ ସୃଷ୍ଟି କରିଛି ଯେ ପାଖାପାଖି 3500 ଘର, ଖଡିଆଳ ଏନ୍ଏସିରେ 12,000 ଭୋଟର୍ସ ଅଛନ୍ତି, ସେ ଭିତରୁ 3500 ଘରକୁ ଆଜି କମ୍ପ୍ଲିଟ୍ କରାହେଇଛି। ଏଇଟା ନିଶ୍ଚିତ ରୂପରେ ଖଡିଆଳ ଏନ୍ଏସି ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଓଡ଼ିଶା ମାନଚିତ୍ରରେ ବୋଧେ ଆବାସ ଯୋଜନା ଯଦି କେଉଁଠି ସଫଳ ରୂପାୟନ ହେଉଛି, ତାହେଲେ ଖଡିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେଉଛି। ଆଜି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଜି 680 ଜଣଙ୍କୁ ଆଜି ତାଲିକା ଯେଉଁମାନେ ବାଦ ପଡ଼ିଯାଇଥିଲେ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।